ଆଜି ସାଙ୍ଗମାନେ, ଆଜି ଆମ ବାରିପଟେ ସେଇ ଛତୁ ଫୁଟିଛି, ଯେଉଁ ମଉଳା ଛତୁ ନା ନାଡ଼ ଛତୁ କହୁଛନ୍ତି। ବର୍ଷା ପ୍ରବଳ ହେଇଥିଲା। ଦେଖନ୍ତୁ, ଆମ ଏଇଟା ପାହାଡ଼ଟା, ଆଉ ପାହାଡ଼ରେ ଫୁଟିଛି। ଆସନ୍ତୁ ଦେଖି ଆସନ୍ତୁ, କେତେ ସୁନ୍ଦର ଫୁଟିଛି। ଦେଖନ୍ତୁ, ସବୁ ଗୋଟେ ଫୁଟି ଯାଇଛି, ଆଉ ସେ ଉପରେ ବି ହେଇଛି। ଦେଖନ୍ତୁ, ଉପରେ ବି କେତେ ହେଇଛି, ଛୋଟ ଛୋଟ କଢ଼ ଗୁରା ହେଇଛି। ଉପରେ ସବୁ କଢ଼ ଗୁରା ହେଇଛି, ଆଉ ତଳେ ଗୋଟେ ଫୁଟି ଯାଇଛି। ଏବେ ମୁଁ ଗୋଟେ ଜାଗାଟେ ଧରିକି ଆସିଲି ତାକୁ ତୋଳିବା ପାଇଁ। ଛତୁ ତୋଳା ହବ, ତାପରେ ଆଜି ପୁଣି ଥରେ ହବ ଆମର ଛତୁ ରୋଷେଇ। ଦେଖନ୍ତୁ, ପୁରା ଫୁଟି ଯାଇଛି ଏଇଟା ମୁଁ ତୋଳିଲି। ଆଉ ସବୁ କଢ଼ ବାଲା ଅଛି, ଏମିତିଆ ସବୁ କଢ଼ ଛିଡ଼ି ଯାଉଛି। ଆମର ପାହାଡ଼ ଅଞ୍ଚଳ ତ, ସେଇଟା ମାଟିଟା ଟାଣେ, ସେଥିପାଇଁ ଛିଡ଼ି ଯାଉଛି। ଆଉ ମୁଁ ଆର ଗୋଟେ ଗୋଟେ ତୋଳିବି। ବଡ଼ଟା ଏଇଟା ଦେଖନ୍ତୁ, ଏଇଟା ବଡ଼ କଢ଼ଟା, ଏଇଟା ବି ଛିଡ଼ିଗଲା। ମୁଁ ତୋଳିବି ଏବେ ସବୁ। ସେ ଉପର ଆଡ଼ୁ ଆଗ ଆଣିବା ଆଡ଼ୁ ପଡ଼ି ଯାଇଥାନ୍ତି। ଏଇଟା ଦେଖନ୍ତୁ ସେମାନେ, ପୁରା ସରୁ କଢ଼, ବଢ଼ିଆ ଲାଗିବ ଏଇଟା ଟେଷ୍ଟ। ତା ସବୁ ଛିଡ଼ି ଯାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏତିକି ତୋଳିଦେଲି। ଆରେ ଆମର ପାହାଡ଼ ଅଞ୍ଚଳକୁ ପୁରା ଛିଡ଼ି ଛିଡ଼ି ଯାଉଛି, ପୁରା ଟାଣ ମାଟି ଗୁଡ଼ା। ଆଉ ପୁଣି ସେ ସେପଟେ ହେଇଛି। ଦେଖନ୍ତୁ, ଏଇଠି କେତେ ହେଇଛି, ଆସନ୍ତୁ ଦେଖନ୍ତୁ କେତେ ହେଇଛି ଛତୁ। ସକାଳୁ ସକାଳୁ ଆସିଲା ଆସିକି ଏଗୁଡ଼ା ପୁରା ଫୁଟିଛି। ସବୁ କଢ଼ ବାଲା ହେଇଛି। ଆଉ ଏଇ ଗୋଟାକ ଫୁଟିଥିଲା। ଏଇ ଗୋଟାକ ଛତୁ ଫୁଟିଥିଲା, ସେଇଥିପାଇଁ ମୁଁ ଦେଖିଲି। ଆଉ ଏଇଗୁଡ଼ା ତ ଛୋଟ ଛୋଟ ଗୁଡ଼ା ଜଣା ପଡ଼ିବନି। ସକାଳୁ ସକାଳୁ ମାନେ ଅନ୍ଧାର ହେଇଥିଲା, ମୁଁ କହିଲି କ'ଣ ଗୋଟେ ହେଇଛି। ଦେଖନ୍ତୁ, ଏଇଟା ଛୋଟ ଛୋଟ ଗୁଡ଼ା, କିନ୍ତୁ ଏଇଟା ଫୁଟିଥିଲା ହେଲେ ମୁଁ ଜାଣିପାରିଲି ଛତୁ ଫୁଟିଛି। ଆଉ ଏଇ ଦେଖନ୍ତୁ, ଆମର ଏଇଟା ସବୁ ଛିଡ଼ି ଯାଉଛି। ପାହାଡ଼ିଆ ଅଞ୍ଚଳ ଯୋଗୁଁ ଏଇଟା ସବୁ ତା ଏଇଗୁଡ଼ା ଲାଡ଼ ଗୁଡ଼ା ଛିଡ଼ି ଯାଉଛି। ଏଇଟା ଟିକେ ଅଧିକ ଲମ୍ବା ଥିଲା, ହାଲକା ମାଟି ଯେଉଁଠି ରହୁଛି। ଏବେ ମୁଁ ସବୁ ଛତୁ ତୋଳିଦେଲି, ସବୁ ଯାକ ଏତିକି ହେଲା। ଦେଖନ୍ତୁ, ଯାହା ସକାଳୁ ସକାଳୁ ଛତୁ ଟିକେ ମିଳିଗଲା। ଆଜି ଟିକେ ଛତୁ ତରକାରୀ ହେବ। ଏଇଗୁଡ଼ା ଟିକେ ବଡ଼ ବଡ଼ ଲମ୍ବା ଲମ୍ବା ଟିକେ ଲାଡ଼ ଅଛି, ଏଗୁଡ଼ା ସବୁ ଛିଡ଼ିଗଲା। କାହାକୁ ଏଇ ଛତୁ ଖାଇବା ପାଇଁ ଭଲ ଲାଗେ? ଆଉ କିଏ ଖାଇଛନ୍ତି ଏଇ ବର୍ଷ ଏଇ ସିଜିନରେ, ଟିକେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏବେ ମହାନଦୀରୁ ଗାଧେଇ ପଳେଇ ଆସିଲି। ସକାଳୁ ବାରିପଟୁ ଛତୁ ଯେଉଁ ତୋଳିଥିଲି, ଏବେ ଆମର ରୋଷେଇ ହେବ ଆଜି। ସେ ଆଗଥର ଯେଉଁ ପାଇଥିଲି ସେଇଟା ଛତୁ ବେସର ହେଇଥିଲା। ଆଜି ବେସର କରିବାନି, ଛତୁ ଭଜା କରିଦେବା। ଛତୁ ଭଜା, ପଖାଳ ଭାତ ଟିକେ ଖାଇଦେବା। ଆଉ ଏବେ ଆସନ୍ତୁ, ଆମେ ଛତୁକୁ ଆମର କଟା ହେଉଛି, ମାନେ ଭଙ୍ଗା ହେଉଛି, ଆଉ ହଳଦୀ ଲୁଣ ପାଣି ପକା ହେଉଛି। ଆସନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମର ହଳଦୀ ଆଉ ଲୁଣ ପାଣି। ଏପଟେ ଛତୁ ଭଲରେ ଧୁଆ ହେଇକି ପୁଣି ଆହୁରି ପାଣି ବତୁରା ହେଇଛି। ଭଲ ତାକୁ ଭଙ୍ଗା ହେଉଛି, ଲୁଣ ପାଣି ହଳଦୀ ପାଣି ପକା ହେଉଛି। ଯାହା ପୋକ ଫୋକ ଥିବେ ସବୁ ମରିଯିବେ, କିନ୍ତୁ ଏଟା କଢ଼ ବାଲା, ପୋକ ନଥିବେ। ଦେଖନ୍ତୁ, ଟିକେ ହାତରେ ଦେବା ଖାଇବାକୁ। ନିଅ, ଦୁଷ୍ଟ ହନି, ନିଅ, ହଇ ନେ ନିଅ, ମାଡ଼ ହନି, ନହେଲେ କାମୁଡ଼ା କାମୁଡ଼ି ହେଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ସବୁ କୁକୁର ଖାଇକି ପଳେଇଛନ୍ତି। ଗୋଟେ କାଉ ଆସିକି ବସି, ଦେଖନ୍ତୁ, ସେ ଖାଇବ ବୋଲି ସକାଳୁ ସକାଳୁ। ଆ ଆ ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ବିସ୍କେଟଟା ଚିରି ଦେଇଛି, ବିସ୍କେଟ ଧରିଛି, ସେ ପୁରା ପାଖକୁ ଆସିଲାଣି ହେରି। ଆ ଆ ନେ, ନେଇକି ପଳେଇଲା। ପୁଣି ବସିଲା ସେଇ ଖୁଣ୍ଟି ଉପରେ, ପଳେଇଲା ଉଡ଼ିକି। ସାଙ୍ଗମାନେ, ଆମର ପଖାଳ ଭାତ ଆଉ ଆମର ବାରି ଛତୁ ଭଜା ରେଡ଼ି। ଏପଟେ ଦେଖନ୍ତୁ, ଗୋଟେ ଆମ୍ବୁଲ ଆଜି ଆଣିଛି। ଆମ୍ବୁଲ, ଅଦା, ରସୁଣ, କଞ୍ଚା ଲଙ୍କା ଏମିତି ଗୋଟେ ପାଗ କରିଛି ଆଜି। ଟେଷ୍ଟ କରିବା ଟିକେ ଆମ୍ବୁଲଟା। ବଢ଼ିଆ ଲାଗୁଛି ଛତୁ ଭଜାଟା, ବଢ଼ିଆ ଲାଗୁଛି। ଆଉ ଆମର ଆମ୍ବୁଲ ବଢ଼ିଆ ଟେଷ୍ଟ ଲାଗୁଛି, ରାଗ ରାଗ ହେଇଛି, ବଢ଼ିଆ ଲାଗୁଛି। ଅଦା ଟିକେ ଖାଇଦେବା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।